ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯେତେବେଳେ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରୁଛନ୍ତି ତା ପୂର୍ବରୁ ଆପଣ କେଉଁ କାର୍ଯ୍ୟ କରିବେ। ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ଗୋଟେ ଜାଗା କିଣୁଛନ୍ତି, ସେ ଜାଗା ଆପଣଙ୍କର ସ୍କୋୟାର, ଚାରି କୋଣ ସମାନ ଭାବରେ ଥିବ, ଠିକ୍ ଅଛି? ବର୍ଗାକାର, ଆୟତକାର ହେବା ଜରୁରୀ। ଟ୍ରାଙ୍ଗେଲ 6ଟା 5ଟା ସେପ୍, ଚାରି କୋଣରୁ 5 କୋଣ ବାହାରିବ ନାହିଁ। ଫାର୍ଷ୍ଟ କଥା ହେଉଛି, ଯେତେବେଳେ ଆପଣ ଗୃହ କାର୍ଯ୍ୟ କରିବେ, ଫାର୍ଷ୍ଟ ହେଉଛି ଜାଗା, ଯେତେବେଳେ ଆପଣ ଘର କରିବାକୁ ଆରମ୍ଭ କରିବେ, ସେତେବେଳେ ସେ ଜାଗାକୁ ପୁରା କ୍ଲିନ୍ କରିକି ସମାନ କରିବେ। ସମାନ କଲା ପରେ ମନେ ରଖନ୍ତୁ, ଗଙ୍ଗା ଜଳ, ଗୋମୂତ୍ର, ଗୋବର, ପଦ୍ମମଞ୍ଜି, ଧଳା ସୋରିଷ ଏବଂ ଏଇ ଯେଉଁ 5ଟି ଜିନିଷ କହିଲି, ଏ 5ଟି ଜିନିଷକୁ ଆପଣ ଆଣିବେ ଗୋଟେ ଭଲ ଦିନ ଦେଖିକି, ମାନେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ହୋଇନଥିବ, ପୂର୍ଣ୍ଣିମା ତିଥି ହେଇଥିବ, ପୂର୍ଣ୍ଣିମାର ତିଥି ହୋଇଥିବ, ଆପଣଙ୍କର ଅଷ୍ଟମୀ ତିଥି ହୋଇଥିବ, ତ୍ରୟୋଦଶୀ ହୋଇଥିବ, ତ୍ରୟୋଦଶୀ, ପୂର୍ଣ୍ଣିମା, ପଞ୍ଚମୀ ଏସବୁ ଦିନ ହୋଇଥିବ, ଗୋଟେ ଭଲ ଦିନ, ବୁଧବାର, ଶୁକ୍ରବାର, ଗୁରୁବାର, ସୋମବାର ଏସବୁ ହେଇଥିବ। ଗୋଟେ ଶୁଭ ସମୟରେ ଆପଣ କ'ଣ କରିବେ? ଫାର୍ଷ୍ଟ ଯିବେ ସେଇଠିକି, ସେ ଜାଗା ପାଖକୁ। ତା ପୂର୍ବରୁ ଜାଗାକୁ ପୁରା ସମାନ କରିଦେଇଥିବେ, ସମାନ ପରିଷ୍କାର କରିଦେଇଥିବେ। ପ୍ରଥମେ କ'ଣ କରିବେ? ଗଙ୍ଗା ଜଳ ପକାଇଦେବେ, ତାପରେ ଗୋମୂତ୍ର ସବୁଆଡ଼େ ବିଞ୍ଚିଦେବେ, ପଦ୍ମ ମଞ୍ଜି ସବୁ ଜାଗାରେ ବିଞ୍ଚିଦେବେ, ପଞ୍ଚଶସ୍ୟ, ଭୁଲି ଯାଇଥିଲି 6ଟା ଜିନିଷ କହିବା ପାଇଁ ସେ 5ଟି ଜିନିଷରେ, ତ ପଞ୍ଚଶସ୍ୟ ମଧ୍ୟ ସେ ଜାଗାରେ ବୁଣିଦେବେ। ଯେଉଁ ଆମର ଆସେ ନା ମଷ୍ଟାର୍ଡ, ଯେଉଁ yellow yellow white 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 yellow mix ଥାଏ, ଗୋଟେ ଗୋଟେ ବହୁତ ହ୍ୱାଇଟ୍ ଦେଖାଯାଏ, ଗୋଟେ ଗୋଟେ ୟେଲୋ ଦେଖାଯାଏ, ତାକୁ ଆପଣ ବିଞ୍ଚିଦେବେ, ପୁରା ଭାବରେ ବିଞ୍ଚିଦେବେ, କେହି ଗୋବରକୁ ମଧ୍ୟ ଛିଞ୍ଚିଦେବେ। ତେଣୁ ଏଇଟାକୁ ଫାର୍ଷ୍ଟ କରିବେ। ତାପରେ ଆପଣ ଭୂମି ପୂଜା କରିବେ, ଐଶାନ୍ୟ କୋଣରେ ବାସ୍ତୁପୁରୁଷଙ୍କୁ ପୂଜା କରିବେ। ପୂଜା କରି ତାପରେ ଗୃହ କାର୍ଯ୍ୟ ନିର୍ମାଣ କରିବେ। ମନେ ରଖନ୍ତୁ, ଗୃହ କାର୍ଯ୍ୟ ନିର୍ମାଣ କରିବା ସମୟରେ ପ୍ରଥମେ ବାଲି କଦାପି ସେ ଜାଗା ଉପରେ ଆଗ ପକାଇବେ ନାହିଁ, ବାଲିକୁ ପୁରା ଲାଷ୍ଟରେ ପକାଇବେ। କଥା ହେବା, ଯେତେବେଳେ ଆପଣ ଗୃହ କାର୍ଯ୍ୟ ଆରମ୍ଭ କରୁଛନ୍ତି ତା ପୂର୍ବରୁ ଆପଣ କେଉଁ କାର୍ଯ୍ୟ କରିବେ। ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ଗୋଟେ ଜାଗା କିଣୁଛନ୍ତି, ସେ ଜାଗା ଆପଣଙ୍କର ସ୍କୋୟାର, ଚାରି କୋଣ ସମାନ ଭାବରେ ଥିବ, ଠିକ୍ ଅଛି? ବର୍ଗାକାର, ଆୟତକାର ହେବା ଜରୁରୀ। ଟ୍ରାଙ୍ଗେଲ 6ଟା 5ଟା ସେପ୍, ଚାରି କୋଣରୁ 5 କୋଣ ବାହାରିବ ନାହିଁ। ଫାର୍ଷ୍ଟ କଥା ହେଉଛି, ଯେତେବେଳେ ଆପଣ ଗୃହ କାର୍ଯ୍ୟ କରିବେ, ଫାର୍ଷ୍ଟ ହେଉଛି ଜାଗା, ଯେତେବେଳେ ଆପଣ ଘର କରିବାକୁ ଆରମ୍ଭ କରିବେ, ସେତେବେଳେ ସେ ଜାଗାକୁ ପୁରା କ୍ଲିନ୍ କରିକି ସମାନ କରିବେ। ସମାନ କଲା ପରେ ମନେ ରଖନ୍ତୁ, ଗଙ୍ଗା ଜଳ, ଗୋମୂତ୍ର, ଗୋବର, ପଦ୍ମମଞ୍ଜି, ଧଳା ସୋରିଷ ଏବଂ ଏଇ ଯେଉଁ 5ଟି ଜିନିଷ କହିଲି, ଏ 5ଟି ଜିନିଷକୁ ଆପଣ ଆଣିବେ ଗୋଟେ ଭଲ ଦିନ ଦେଖିକି, ମାନେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ହୋଇନଥିବ, ପୂର୍ଣ୍ଣିମା ତିଥି ହେଇଥିବ, ପୂର୍ଣ୍ଣିମାର ତିଥି ହୋଇଥିବ, ଆପଣଙ୍କର ଅଷ୍ଟମୀ ତିଥି ହୋଇଥିବ, ତ୍ରୟୋଦଶୀ ହୋଇଥିବ, ତ୍ରୟୋଦଶୀ, ପୂର୍ଣ୍ଣିମା, ପଞ୍ଚମୀ ଏସବୁ ଦିନ ହୋଇଥିବ, ଗୋଟେ ଭଲ ଦିନ, ବୁଧବାର, ଶୁକ୍ରବାର, ଗୁରୁବାର, ସୋମବାର ଏସବୁ ହେଇଥିବ। ଗୋଟେ ଶୁଭ ସମୟରେ ଆପଣ କ'ଣ କରିବେ? ଫାର୍ଷ୍ଟ ଯିବେ ସେଇଠିକି, ସେ ଜାଗା ପାଖକୁ। ତା ପୂର୍ବରୁ ଜାଗାକୁ ପୁରା ସମାନ କରିଦେଇଥିବେ, ସମାନ ପରିଷ୍କାର କରିଦେଇଥିବେ। ପ୍ରଥମେ କ'ଣ କରିବେ? ଗଙ୍ଗା ଜଳ ପକାଇଦେବେ, ତାପରେ ଗୋମୂତ୍ର ସବୁଆଡ଼େ ବିଞ୍ଚିଦେବେ, ପଦ୍ମ ମଞ୍ଜି ସବୁ ଜାଗାରେ ବିଞ୍ଚିଦେବେ, ପଞ୍ଚଶସ୍ୟ, ଭୁଲି ଯାଇଥିଲି 6ଟା ଜିନିଷ କହିବା ପାଇଁ ସେ 5ଟି ଜିନିଷରେ, ତ ପଞ୍ଚଶସ୍ୟ ମଧ୍ୟ ସେ ଜାଗାରେ ବୁଣିଦେବେ। ଯେଉଁ ଆମର ଆସେ ନା ମଷ୍ଟାର୍ଡ, ଯେଉଁ yellow yellow white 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 yellow mix ଥାଏ, ଗୋଟେ ଗୋଟେ ବହୁତ ହ୍ୱାଇଟ୍ ଦେଖାଯାଏ, ଗୋଟେ ଗୋଟେ ୟେଲୋ ଦେଖାଯାଏ, ତାକୁ ଆପଣ ବିଞ୍ଚିଦେବେ, ପୁରା ଭାବରେ ବିଞ୍ଚିଦେବେ, କେହି ଗୋବରକୁ ମଧ୍ୟ ଛିଞ୍ଚିଦେବେ। ତେଣୁ ଏଇଟାକୁ ଫାର୍ଷ୍ଟ କରିବେ। ତାପରେ ଆପଣ ଭୂମି ପୂଜା କରିବେ, ଐଶାନ୍ୟ କୋଣରେ ବାସ୍ତୁପୁରୁଷଙ୍କୁ ପୂଜା କରିବେ। ପୂଜା କରି ତାପରେ ଗୃହ କାର୍ଯ୍ୟ ନିର୍ମାଣ କରିବେ। ମନେ ରଖନ୍ତୁ, ଗୃହ କାର୍ଯ୍ୟ ନିର୍ମାଣ କରିବା ସମୟରେ ପ୍ରଥମେ ବାଲି କଦାପି ସେ ଜାଗା ଉପରେ ଆଗ ପକାଇବେ ନାହିଁ, ବାଲିକୁ ପୁରା ଲାଷ୍ଟରେ ପକାଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।